ଭତ୍ତାକୁ ନେଇ ଓଡ଼ିଶାରେ ରାଜନୀତି ଜୋର ଧରିଛି। ବିରୋଧୀ ଦଳର ଯିଏ ମୁଖ୍ୟ ନେତା ଅଛନ୍ତି ବା ବିରୋଧୀ ଦଳର ନେତା ଆମେ କହିବା ନବୀନ ପଟ୍ଟନାୟକ, ପୂର୍ବତନ ମୁଖ୍ୟମନ୍ତ୍ରୀ, ସିଏ ଆଜି ସକାଳେ ଗୋଟିଏ ଟ୍ୱିଟ୍ କଲେ। ସୋମବାର ଦିନ ସେ ଟ୍ୱିଟ୍ ମାଧ୍ୟମରେ ଗୋଟିଏ ପ୍ରମୁଖ ପ୍ରସଙ୍ଗକୁ ଲୋକଲୋଚନକୁ ଆଣିଲେ ଯେ ଭତ୍ତା ପ୍ରସଙ୍ଗ। ନବୀନ ପଟ୍ଟନାୟକ ନିଜ ଟ୍ୱିଟ୍ରେ ଲେଖିଲେ ଯେ ବିଜେପି ଯେଉଁ ସମୟରେ ନିର୍ବାଚନ ଚାଲିଥିଲା, ସେଇ ସମୟରେ ଯେଉଁ ଘୋଷଣା ପତ୍ର ବା ଘୋଷଣା ପତ୍ର ମାଧ୍ୟମରେ କହିଥିଲା ଯେ ଭତ୍ତା, ଯେଉଁମାନଙ୍କୁ ଭତ୍ତା ମିଳୁଛି ସେମାନଙ୍କୁ ଭତ୍ତା 3000 ତଥା 3500 ଦବା ପାଇଁ ବିଜେପି ସେ ସମୟରେ ପ୍ରତିଶ୍ରୁତି ଦେଇଥିଲା ନିର୍ବାଚନୀ ସମୟରେ। କିନ୍ତୁ ବର୍ତ୍ତମାନ ଭାରତୀୟ ଜନତା ପାର୍ଟି ତରଫରୁ କୁହାଯାଇଛି ବା ଓଡ଼ିଶା ସରକାରଙ୍କ ତରଫରୁ କୁହାଯାଇଛି ଯେ ଯେଉଁମାନେ 80 ବର୍ଷରୁ ଉର୍ଦ୍ଧ୍ୱ ଥିବେ ଏବଂ ଯେଉଁମାନେ ଯେଉଁ ଶାରୀରିକ ଭିନ୍ନକ୍ଷମଙ୍କ କଥା ଯଦି କହିବା, 80%ରୁ ଉର୍ଦ୍ଧ୍ୱ ଯେଉଁ ଭିନ୍ନକ୍ଷମ ଥିବେ ସେମାନଙ୍କୁ 3500 ଟଙ୍କା ଅର୍ଥାତ୍ 3500 ଟଙ୍କା ମିଳିବ। ଯେତେବେଳେ ଏଇ ଘୋଷଣା ଆସିଛି, ତାପରେ ତାକୁ ନେଇ ନିଜ ପ୍ରତିକ୍ରିୟା ରଖିଛନ୍ତି ବିଜେଡି ସୁପ୍ରିମୋ ତଥା ବିରୋଧୀ ଦଳର ମୁଖ୍ୟ ନେତା ନବୀନ ପଟ୍ଟନାୟକ। ସେ କହିଛନ୍ତି ଯେ ଏଇ କଥାକୁ ବିଜୁ ଜନତା ଦଳ ଅଗଷ୍ଟ 16ରୁ ଗାଁ ଗାଁରେ ପହଞ୍ଚାଇବ ଏବଂ ଏଇ ଯୋଉ ଯାତ୍ରା ରହିବ ଏହା ଓଡ଼ିଶା ଲୋକଙ୍କୁ ଜାଗରଣ କରାଇବ ଏବଂ ବିଜେପି କିଭଳି ପ୍ରତିଶ୍ରୁତି ଦେଇ ପାଳନ କରିନାହିଁ ତାକୁ ଲୋକଙ୍କ ପାଖରେ ପହଞ୍ଚେଇବ ଏବଂ ଲୋକ ଏଥିପ୍ରତି ଅସନ୍ତୁଷ୍ଟ ଅଛନ୍ତି ଏବଂ ଏହା ଗୋଟେ ପ୍ରତାରଣା ହୋଇଛି। ଯେଉଁମାନେ ଭତ୍ତା ପାଉଛନ୍ତି, 60 ବର୍ଷରୁ ଅଧିକ ଯୋଉ ଭତ୍ତାଧାରୀ ମାନେ ଓଡ଼ିଶାରେ ଅଛନ୍ତି, ସେମାନଙ୍କ ସହିତ ଗୋଟିଏ ପ୍ରତାରଣା ହୋଇଛି ବୋଲି ନବୀନ ପଟ୍ଟନାୟକ ନିଜ ଟ୍ୱିଟ୍ ମାଧ୍ୟମରେ ଲେଖିଲେ। ଏବଂ ନବୀନ ପଟ୍ଟନାୟକଙ୍କର ଏହି ଟ୍ୱିଟ୍ ପରେ ଏହାର ଜବାବ ଦେଲା ଭାରତୀୟ ଜନତା ପାର୍ଟି। ଯତୀନ ମହାନ୍ତି ପ୍ରେସମିଟ୍ କଲେ ଏବଂ ସେ କହିଲେ ଯେ ଭାରତୀୟ ଜନତା ପାର୍ଟି ପ୍ରଥମ ପର୍ଯ୍ୟାୟରେ ଯାହା ନିର୍ବାଚନୀ ପ୍ରତିଶ୍ରୁତିରେ କୁହାଯାଇଥିଲା ବା ଘୋଷଣା ପତ୍ରରେ କୁହାଯାଇଥିଲା ଯେ ନବୀନ ପଟ୍ଟନାୟକ ଯେଉଁ ଭତ୍ତାକୁ 500 ଟଙ୍କାରୁ 1000 ଟଙ୍କା ପର୍ଯ୍ୟନ୍ତ ପହଞ୍ଚାଇଥିଲେ ଏବଂ 80 ବର୍ଷରୁ ଉର୍ଦ୍ଧ୍ୱ ଏବଂ 80 ଏବଂ ଭିନ୍ନକ୍ଷମଙ୍କୁ ଯେଉଁ 1200 ଟଙ୍କା ଦେଉଥିଲେ, 500 ଟଙ୍କା ବଢ଼ାଇବା ପାଇଁ ଯେଉଁ 25 ବର୍ଷ ଲାଗିଲା, ଭାରତୀୟ ଜନତା ପାର୍ଟିର ସରକାର ଆସିବା ପରେ ସାଙ୍ଗେ ସାଙ୍ଗେ ଯାହା କଥା ଦେଇଥିଲେ ତାକୁ ପାଳନ କରିଛନ୍ତି, ଅର୍ଥାତ୍ ପ୍ରତିଶ୍ରୁତି ପାଳନ କରିଛନ୍ତି। ଏହା ପ୍ରତିଶ୍ରୁତି ପାଳନର ପ୍ରଥମ ପର୍ଯ୍ୟାୟ। ଅର୍ଥାତ୍ ଭାରତୀୟ ଜନତା ପାର୍ଟି କହିଥିଲା ଯେ ଭତ୍ତାକୁ 3 ଗୁଣା ବୃଦ୍ଧି କରାଯିବ, ଅର୍ଥାତ୍ 1000 ଟଙ୍କାଟା 3000 ଟଙ୍କା ହବ ଏବଂ ଯେଉଁମାନେ 80 ବର୍ଷରୁ ଉର୍ଦ୍ଧ୍ୱ ରହିଛନ୍ତି ବୟସ୍କ ଏବଂ ଶାରୀରିକ ଭିନ୍ନକ୍ଷମ ଯେଉଁମାନେ 80%ରୁ ଅଧିକ ରହିଛନ୍ତି ସେମାନଙ୍କୁ 500 ଟଙ୍କା ଅଧିକ ଦିଆଯିବ। ତେବେ ଭାରତୀୟ ଜନତା ପାର୍ଟି କହୁଛି ଯେ ପ୍ରଥମ ପର୍ଯ୍ୟାୟରେ ଆମେ ଆମର କଥା ରଖିଛୁ ଏବଂ ଯେଉଁ ଦ୍ୱିତୀୟ ପର୍ଯ୍ୟାୟ କଥା ଭାରତୀୟ ଜନତା ପାର୍ଟି ଉଠେଇଛି, ସେ ସମୟରେ ଯେଉଁ 60ରୁ 70 ବୟସ ଭିତରେ ଯେଉଁ ଭତ୍ତାଧାରୀ ମାନେ ରହିଛନ୍ତି ସେମାନଙ୍କୁ 3000 ଟଙ୍କା ଦିଆଯିବ। ଏହା ଛଡ଼ା ଭାରତୀୟ ଜନତା ପାର୍ଟି ବିଜେଡିକୁ କେଞ୍ଚିଛି ଏବଂ ବିଜେଡିକୁ ମନେ ପକେଇ ଦେଇଛି ଯେ ବିଜୁ ଜନତା ଦଳ ଯେଉଁ ସବୁ ପ୍ରତିଶ୍ରୁତି ଦେଇଥିଲା କିଭଳି ଭାବେ ତାକୁ ପାଳନ କରିନଥିଲା ଏବଂ ପିଠା ଯୋଜନା, ଆପଣ କହିପାରିବେ ଯେ କାଳିଆ ଯୋଜନାରେ ଯେଉଁ ଅନିୟମିତତା ଥିଲା ଏବଂ 10,000 ଟଙ୍କା କିଭଳି ଭାବେ ସମସ୍ତ କୃଷକ ପାଇନଥିଲେ ଏବଂ ପୁଣି ଥରେ ସେ ସୋହେଲାରେ ଚାଷୀମାନଙ୍କୁ ବୋନସ ଟଙ୍କା ଦେବା କଥା ନବୀନ ପଟ୍ଟନାୟକ ପ୍ରତିଶ୍ରୁତି ଦେଇଥିଲେ, ତାକୁ କିଭଳି ଭାବେ ପୂରଣ କରିନଥିଲେ। ଏଇ ଭିନ୍ନ ଭିନ୍ନ ପ୍ରସଙ୍ଗ ବା ଭିନ୍ନ ଭିନ୍ନ ଯୋଜନାରେ କିଭଳି ଭାବେ ସେ ସମୟର ବିଜେଡି ସରକାର ଯେଉଁ କଥା ଦେଇଥିଲେ, ତାକୁ ପ୍ରତିଶ୍ରୁତି ଦେଇଥିଲେ, ତାକୁ ପୂରଣ କରିନାହାନ୍ତି, ସେ କଥା ମଧ୍ୟ ମନେ ପକେଇ ଦେଇଛନ୍ତି ଏବଂ କହିଛନ୍ତି ଯେ ନବୀନ ପଟ୍ଟନାୟକ ବୋଧେ ବା ବିଜେଡି ଏସବୁ ଦେଖି ସହି ପାରୁନି ଏବଂ ବିଜେଡିର ଯୋଉ ପୁରୁଣା ଯାହା ଥିଲା ପ୍ରତିଶ୍ରୁତି ତାକୁ କିଭଳି ଭାବେ ପାଳନ କରାଯାଇନି ସେ କଥା ମଧ୍ୟ ମନେ ପକେଇ ଦେଇଛନ୍ତି। କିନ୍ତୁ ଆମେ ଗୋଟେ ବଡ ପ୍ରସଙ୍ଗ କରିବା ଯେ ଯେଉଁ ପ୍ରସଙ୍ଗକୁ ନେଇ ବିଜୁ ଜନତା ଦଳ ବର୍ତ୍ତମାନ ବହୁତ ଆଗ୍ରେସିଭ ହୋଇଛି, ତାହା ହେଉଛି ଭତ୍ତା ପ୍ରସଙ୍ଗ। ଏବଂ ଭତ୍ତା ପ୍ରସଙ୍ଗକୁ ନେଇ ଅଗଷ୍ଟ ମାସ 16ରୁ, ଅର୍ଥାତ୍ ଅଗଷ୍ଟ 15 ପରେ ଅଗଷ୍ଟ 16ରୁ ବିଜୁ ଜନତା ଦଳ ଗାଁ ଗାଁକୁ ଯିବ ଏବଂ ଏଇ ଭତ୍ତା ପ୍ରସଙ୍ଗ ଉଠେଇବ। ଯେହେତୁ ଆମେ ଲଗାତାର ଦେଖୁଛେ ଯେ ବିଜୁ ଜନତା ଦଳ ଭିତରେ ଗୋଟେ କନ୍ଦଳ ଜାରି ରହିଛି ଏବଂ ସାଙ୍ଗଠନିକ, ଆପଣ ଯଦି ସାଙ୍ଗଠନିକ ଗଠନ କଥା କହିବେ, ତା ଦେହରେ ମଧ୍ୟ ଅନେକ ବିଭ୍ରାଟ ଦେଖା ଦଉଛି। ଜଣେ ସାଂସଦ, ରାଜ୍ୟସଭା ସାଂସଦ ଯିଏ ଥିଲେ, ସିଏ ବିଜୁ ଜନତା ଦଳ ଛାଡ଼ିଲେ, ଭାରତୀୟ ଜନତା ପାର୍ଟିରେ ଯୋଗ ଦେଲେ। ଆପଣ ଜିଲ୍ଲା ସ୍ତରରୁ ଆରମ୍ଭ କରି ରାଜଧାନୀ ପର୍ଯ୍ୟନ୍ତ ସଂଗଠନରେ ଫାଟ ଦେଖାଗଲାଣି। ଏବଂ ଗୁରୁତ୍ୱପୂର୍ଣ୍ଣ କଥା, ଯେତେବେଳେ ବିଜୁ ଜନତା ଦଳର ବିଧାୟକ ସଂଖ୍ୟା ମାତ୍ର 51ରେ ପହଞ୍ଚିଛି, ପୂର୍ବରୁ ଶାସନ କରୁଥିବା, ଦୀର୍ଘ 25 ବର୍ଷ ଧରି ଶାସନ କରୁଥିବା ବିଜୁ ଜନତା ଦଳ ବର୍ତ୍ତମାନ ବିରୋଧୀ ଦଳ ଭୂମିକାରେ ବସିଛି, ସେତେବେଳେ ପୁଣି ଥରେ ବିଜୁ ଜନତା ଦଳକୁ ଅନୁଭବ ହୋଇଛି ଯେ ବର୍ତ୍ତମାନ ସେମାନଙ୍କୁ ଗ୍ରାଉଣ୍ଡକୁ ଯିବା କଥା ଏବଂ ଲୋକଙ୍କ ପାଖକୁ ପହଞ୍ଚିବା କଥା, ଲୋକଙ୍କ ସହିତ ସମ୍ପର୍କ ରଖିବା କଥା। ଏଥିରେ ପ୍ରମୁଖ ପ୍ରସଙ୍ଗ ଯାହା ନେଇଛି ବିଜୁ ଜନତା ଦଳ, ଯାହା ଅଗଷ୍ଟ 16ରୁ ଆରମ୍ଭ କରିବ, ତାହା ରହିଛି ଜନଜାଗରଣ ଅଭିଯାନ ଏବଂ ଏହି ଜନଜାଗରଣର ଅଭିଯାନରେ ପ୍ରତ୍ୟେକ ପଞ୍ଚାୟତ ସ୍ତରରେ ପହଞ୍ଚିବ ଏବଂ ସବୁ ଲୋକଙ୍କୁ ସାମିଲ କରିବ। ଏବଂ ଭାରତୀୟ ଜନତା ପାର୍ଟି କିଭଳି ଭାବେ ଯେଉଁ କଥା ଦେଇଥିଲା ଯେ ଭତ୍ତା ଟଙ୍କାକୁ ବୃଦ୍ଧି କରିବେ, 3000 ଏବଂ 3500 ଟଙ୍କା କରିବେ, ତାକୁ କିଭଳି ଭାବେ ପାଳନ କରିନାହିଁ, ତାହା ଲୋକଙ୍କୁ ମନେ ପକାଇ ଦିଆଯିବ ଏବଂ ଲୋକଙ୍କ ପାଖରେ ସେସବୁ କଥା ପହଞ୍ଚାଯିବ। ତେବେ ସମ୍ପୂର୍ଣ୍ଣ ଭାବେ ଆମେ କହିପାରିବା ଯେ ସମ୍ଭବତଃ ଏହା ବିଜୁ ଜନତା ଦଳର ପ୍ରଥମ ପଦକ୍ଷେପ, ପୁଣି ଥରେ ନିଜ ସଂଗଠନକୁ ସୁଦୃଢ଼ କରିବା। ଏବଂ ଯେହେତୁ ଆଉ ୟା ପରବର୍ତ୍ତୀ ସମୟରେ ପଞ୍ଚାୟତ ନିର୍ବାଚନ ମଧ୍ୟ ଆସିବାକୁ ଯାଉଛି, ପଞ୍ଚାୟତ ନିର୍ବାଚନ ପୂର୍ବରୁ ସମ୍ଭବତଃ ବିଜୁ ଜନତା ଦଳ ଅଣ୍ଟା ସଳଖିବାକୁ ଚାହୁଁଛି ଏବଂ ଭତ୍ତା ପ୍ରସଙ୍ଗକୁ ପ୍ରମୁଖ ମୁଦ୍ଦା କରିଛି। କିନ୍ତୁ ବିଜୁ ଜନତା ଦଳର ଏଇ ଭତ୍ତା ପ୍ରସଙ୍ଗକୁ ଶାସକ ଯୋଉ ରହିଛି ଭାରତୀୟ ଜନତା ପାର୍ଟି, ସେ କାଉଣ୍ଟର କରିଛନ୍ତି। ଏବଂ କିଭଳି ଭାବେ ନବୀନ ପଟ୍ଟନାୟକଙ୍କ ଶାସନ ସମୟରେ ଯେତେବେଳେ ବିଜୁ ଜନତା ଦଳ ଓଡ଼ିଶାର ଶାସନର ଭାର ଗ୍ରହଣ କରୁଥିଲା, ସେ ସମୟରେ ଯେଉଁ ସବୁ ଯୋଜନା ଗୁଡ଼ିକ ଆସିଥିଲା ବା ଯେଉଁ ସବୁ ପ୍ରତିଶ୍ରୁତି ନବୀନ ପଟ୍ଟନାୟକ ଦେଇଥିଲେ, ଖାସ କରି ଚାଷୀମାନଙ୍କ କ୍ଷେତ୍ରରେ ବୋନସ ବଢ଼ାଇବା କଥା କୁହନ୍ତୁ କିମ୍ବା କାଳିଆ ଯୋଜନାର କଥା କୁହନ୍ତୁ ଏବଂ ପିଠା ଯୋଜନାର କଥା କୁହନ୍ତୁ, କିଭଳି ଭାବେ ସେ ସବୁ ଯୋଜନା ଫେଲ୍ ମାରିଛି, ସେଥିରେ ଅନିୟମିତତା ହେଇଛି, ପ୍ରତିଶ୍ରୁତି କିଭଳି ଭାବେ ପାଳନ କରିନାହାନ୍ତି, ବିଜେପି ନବୀନ ପଟ୍ଟନାୟକଙ୍କୁ ସେସବୁ କଥା ମନେ ପକେଇ ଦେଇଛି। ଆମେ ସମ୍ପୂର୍ଣ୍ଣ ଭାବେ କହିବା, ବର୍ତ୍ତମାନ ରାଜନୀତି ଜୋର ଧରିଛି ଯେ ଭତ୍ତା ପ୍ରସଙ୍ଗ, ବାର୍ଦ୍ଧକ୍ୟ ଭତ୍ତା ପ୍ରସଙ୍ଗ, ଯାହା 60 ବର୍ଷରୁ ଉର୍ଦ୍ଧ୍ୱ ଯୋଉ ରହିଛନ୍ତି ଲୋକ ବା 60 ବର୍ଷରୁ ଉର୍ଦ୍ଧ୍ୱ ଯୋଉ ବୟସ୍କ ଲୋକ ରହିଛନ୍ତି, ତାଙ୍କୁ ବାର୍ଦ୍ଧକ୍ୟ ଭତ୍ତା ଦେବାର ଯୋଉ ପ୍ରସଙ୍ଗ ରହିଛି, ତାକୁ ନେଇ ରାଜନୀତି ଜୋର ଧରିଛି। ମୁଁ ଆପଣଙ୍କୁ ମନେ ପକେଇ ଦଉଛି, ଯେତେବେଳେ ନବୀନ ପଟ୍ଟନାୟକଙ୍କ ସରକାର ଥିଲା, ଶେଷ ସମୟରେ ବାର୍ଦ୍ଧକ୍ୟ ଭତ୍ତାକୁ ନେଇ ବଜେଟରେ ଯାହା ଅନୁମୋଦନ ଥିଲା, ତାର ରାଶି ଥିଲା 4600 କୋଟି ଟଙ୍କା। ଏବେ ଯେତେବେଳେ ବର୍ତ୍ତମାନ ସରକାର ମୋହନ ମାଝୀଙ୍କର ବିଜେପି ସରକାର ଆସିଛି, ବିଜେପି ସରକାରର ବଜେଟରେ ଭତ୍ତା ପାଇଁ 7600 କୋଟି ଟଙ୍କା ବ୍ୟୟବରାଦ ହୋଇଛି। ଏବଂ ତେବେ ଓଡ଼ିଶାରେ 56,76,000 ହିତାଧିକାରୀ ରହିଛନ୍ତି, ଯେଉଁମାନଙ୍କୁ ବାର୍ଦ୍ଧକ୍ୟ ଭତ୍ତା ମିଳୁଛି। ଯଦି ଆମେ ଦେଖିବା ଯେ 80 ବୟସରୁ ଉର୍ଦ୍ଧ୍ୱ ଏବଂ 80% ଭିନ୍ନକ୍ଷମ ଯୋଉ ରହିଛନ୍ତି, ସେମାନଙ୍କର ସଂଖ୍ୟା ସେତେ ମାତ୍ରାରେ ସମ୍ଭବତଃ ନଥିବ, ଯେତେ ପରିମାଣରେ 60ରୁ 80 ବର୍ଷ ଯାହା ବୟସ ରହିଛି ଏବଂ 80%ରୁ କମ୍ ଯୋଉ ଭିନ୍ନକ୍ଷମ ରହିଛନ୍ତି, ସେମାନଙ୍କୁ ଯୋଉ ମିଳିବା ପାଇଁ ଯାଉଛି ଯୋଉ ପଇସା, ତାହା ପୂର୍ବ ସରକାର ଯେତିକି ନିର୍ଦ୍ଧାରିତ କରିଥିଲେ, ବର୍ତ୍ତମାନ ପର୍ଯ୍ୟାୟରେ ସେତିକି ମିଳିବ। ହୁଏତ ଯୋଉ କଥା ବିଜେପି କହୁଛି ଯେ ପରବର୍ତ୍ତୀ ପର୍ଯ୍ୟାୟରେ ସେ ତାର ରାଶିକୁ ମଧ୍ୟ ବଢାଯିବ ଏବଂ ତାହା 3000 ପର୍ଯ୍ୟନ୍ତ ପହଞ୍ଚିବ। କିନ୍ତୁ ବର୍ତ୍ତମାନ ପ୍ରମୁଖ ପ୍ରସଙ୍ଗ ହେଉଛି ଯେ ରାଜ୍ୟରେ ରାଜନୀତି ଭତ୍ତାକୁ ନେଇ ଜୋର ଧରିଛି, ଭତ୍ତା ରାଜନୀତି ଆରମ୍ଭ ହୋଇଛି ଏବଂ ଉଭୟ ଶାସକ ବିରୋଧୀ ପରସ୍ପରକୁ ଟାର୍ଗେଟ କରିଛନ୍ତି। ବିରୋଧୀ ବିଜୁ ଜନତା ଦଳ ଭତ୍ତା ପ୍ରସଙ୍ଗ ନେଇ 16 ତାରିଖରୁ ଗାଁ ଗାଁରେ ପହଞ୍ଚିବ, କାରଣ ଓଡ଼ିଶାରେ ଗାଁରୁ ବା ଆମେ କହିପାରିବା ଗ୍ରାମାଞ୍ଚଳରେ ଅଧିକ ସଂଖ୍ୟାରେ ବିଜୁ ଜନତା ଦଳର ଭୋଟ ସେୟାର ରହିଥିଲା। ବିଜୁ ଜନତା ଦଳକୁ ଯେଉଁ ଅଧିକ ପରିମାଣରେ ଭୋଟ ମିଳେ, ତାହା ଗ୍ରାମାଞ୍ଚଳରୁ ମିଳେ। ତେଣୁକରି ବିଜୁ ଜନତା ଦଳ ପ୍ରଥମେ ଟାର୍ଗେଟ କରୁଛି କିଭଳି ଭାବେ ପୁଣି ଥରେ ଗ୍ରାମାଞ୍ଚଳରେ ନିଜର ବେସ୍କୁ ବା ନିଜର ସଂଗଠନକୁ ମଜବୁତ କରିବ। ସେଥିପାଇଁ ଭତ୍ତାକୁ ପ୍ରମୁଖ ମାଧ୍ୟମ କରି ଓହ୍ଲାଇବା ପାଇଁ ସମ୍ଭବତଃ ନିର୍ଣ୍ଣୟ ନିଆଯାଇଛି ଏବଂ ୟାକୁ ଭାରତୀୟ ଜନତା ପାର୍ଟି ଟାର୍ଗେଟ କାଉଣ୍ଟର କରିଛି ଏବଂ କହିଛି ଯେ ବିଧବା, ବୃଦ୍ଧ, ବୟସ୍କ ଏବଂ ଭିନ୍ନକ୍ଷମଙ୍କ ପାଇଁ ଭାରତୀୟ ଜନତା ପାର୍ଟି ଯାହା ପ୍ରତିଶ୍ରୁତି ଦେଇଥିଲା ଭତ୍ତା ବଢ଼ାଇବାରେ, ତାହା ସେ ପାଳନ କରିଛନ୍ତି। ପରବର୍ତ୍ତୀ ପର୍ଯ୍ୟାୟରେ 60ରୁ 80 ବୟସ୍କ ଯୋଉ ରହିଛନ୍ତି ପେନସନଧାରୀ, ସେମାନଙ୍କ ପାଇଁ ମଧ୍ୟ 3000 ଟଙ୍କା ମିଳିବ। ଆମେ ଏକଥା କହିବା ଯେ ରାଜ୍ୟରେ ବର୍ତ୍ତମାନ ଭତ୍ତାକୁ ନେଇ ରାଜନୀତି ଜୋର ଧରିଛି, ଶାସକ ବିରୋଧୀ ମୁହାଁମୁହିଁ ହୋଇଛନ୍ତି ଏବଂ ନବୀନ ପଟ୍ଟନାୟକଙ୍କର ବିଜୁ ଜନତା ଦଳ 16 ତାରିଖ ପରେ ଜନଜାଗରଣ ଅଭିଯାନ ଆରମ୍ଭ କରିବ ଏବଂ ପଞ୍ଚାୟତରୁ ପଞ୍ଚାୟତ ବୁଲି ଲୋକଙ୍କ ପାଖରେ ପହଞ୍ଚିବ ଏବଂ ଭତ୍ତାକୁ ପ୍ରମୁଖ ମାଧ୍ୟମ କରିବ। ତେବେ ନ୍ୟୁଜ୍ ରୁମ୍ ସହିତ ଆପଣମାନେ ଯୋଡ଼ି ହୋଇ ରୁହନ୍ତୁ, ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ କରନ୍ତୁ।